ପହଞ୍ଚିଗଲି ମୋ ମାଉସୀ ଘର ପାଖରେ, ଆଉ ଅଳ୍ପ ବାଟ ରହିଲା। ମୋ ମାଉସୀ ଘର ଏଠି ଗାଈ ବନ୍ଧା ହେଇଛି, କଲେଜରୁ ପିଲା ଆସୁଛନ୍ତି। ପାଣି ଟିକେ ହେଇଛି, ପାଣି ହେଇଛି, ଜଙ୍ଗଲ ହେଇଛି, ବନ୍ୟା ହେଇଯାଇଛି। ମା ରହୁଛି। ଏମିତି ଜାଗା ଯେ ମୋବାଇଲ ହାତରେ ଗଳି ପଡ଼ିବ। ଏଇ ଲୋ ବାବା, କି ବନ୍ୟା ଲୋ! ଆମ ପୁରା ବଢି ପାଣି ହେଇଗଲା ଲୋ। ରିଲିଫ ଦଉନାହାନ୍ତି କାହିଁ ସରକାର? ସରକାର ରିଲିଫ ଦଉନି। ଏଇ ଦେଖନ୍ତୁ, ମୋ ମାଉସୀ ଘର ଆସିଗଲା।
ଆମ ପେଡ଼ ସବୁ ବୁଡ଼ିଗଲାଣି ପେଡ଼।
ହଁ। ଏଇ ଆପା ପିଲା ପଳେଇ ଆଉଛନ୍ତି। ଏଇ ଦେଖନ୍ତୁ ମୋ ମାଉସୀ ଘର ଗାଈ, ଏଇ ଦେଖନ୍ତୁ ମୋ ମାଉସୀ ଘର ଫୁଲ ଗଛ। ଏଇଠି ଆମର ଗାଡି ଷ୍ଟପ୍। ଏଇ ରହିଲା। ଲୁଚି ମଉସା ଅଛି।
ଆଉ ଗୋଟେ ପଳେଇଲା, କହିଲେ ମୁଁ ଆସେ ଆସେ, କିଛି କରନି।
ଯାଉଛି କାହିଁକି? କାହିଁକି ଗଲା?
କିଏ?
ଧନ ମଉସା ହାଟି ବଇଛି।
ଆଇବା ଡାକିଲା, ପଇସା ଦବ।
ମୋ ମଉସା ହାଟି ବଇଛି। ଯାଇଛି ଆମ ପୁଅ ତା ଆଇ ପଇସା ଦେ। କୁକୁର ଭୁକୁଛି। ମୋ ମଉସା ଗୋଟେ କୁକୁର ଭୁକୁଛି। ଯିଏ ଆସିବ ଅଚିହ୍ନା ଲୋକ, ସେ କୁକୁର ଭୁକିବ। ଚାଲ ଯିବା। ଦେଖନ୍ତୁ ସାଙ୍ଗମାନେ, ହଁ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଟ୍ରେନ୍ ଲାଇନ୍ ପାଖରେ। ଆମ ପୁଅ ପଳେଇ ଯାଇଥାନ୍ତା, ତାକୁ ଅଟକେଇ ଦେନି। ଟ୍ରେନ୍ ଆସୁଛି ଦେଖନ୍ତୁ। ହେଇ ଶୁଣିଲୁ କଣ ହେଇଗଲା? ସେ ଟ୍ରେନ୍ ଆଉଛି, ତୁ କହି ମୁଁ ଶୀଘ୍ର ପଳେଇଯିବି, କିନ୍ତୁ ଯାଇପାରୁଥିବୁନି। ଅଧିକା କଥା କହିବ। ଚାଲ। ଏଇ, ପୁରା ପାଖକୁ ଯିବ ନାହିଁ। ଦେଖ, ଟ୍ରେନ୍ ଯାଉଛି। ଟ୍ରେନ୍ ବାଲା ଅନେଇଛନ୍ତି ଲୋକମାନେ। ଝିଅଟା ଚଲାଉଛି। ଆଉ ଝିଅ ଚଲାଉ, ପୁଅ ଚଲାଉ, ଯିଏ ଚଲାଉ ଚଲାଉଛି। ଟ୍ରେନ୍ ତ ଯାଉଛି। ସେଇଟା ଇଏ ସବୁ ମାଲ ଗାଡି। ହଁ, ସେଇ କୋଇଲା ଗାଡି। ଝିଅର ଏଇ ଜୁତା, ଏଇ ଗୋଟେ ହେଇନି, ଏଇ ନବୁ।
ଆଉ ଗୋଟେ ଇଏ ମଜା ନାହିଁ।
ଏଇ ନବୁ। ଏଇ ନବୁ, ଦେଖେଇଲ।
ତାକୁ ଗୋଟେ ଦିଅ।
ବଡ ସାଇଜ ଦିଅ।
ହବ ତାକୁ।
ରଖିଛନ୍ତି ଆଉ।
କେତେ ଜୋତା!
ଏଟା ନେବୁ?
ସେ ପିନ୍ଧିଛି ତାକୁ ସବୁ।
ବଡ ପୁଅ ନା?
ହଁ, ମୋର ଗୋଟେ ପୁଅ ଗୋଟେ ଝିଅ ତ। ଆଉ ମୁଁ ସେଦିନ ଆସିନଥିଲି ନା ମୋ ପାଇଁ ହିଲ୍ ନେବା ପାଇଁ। ବାପା ଆସିଥିଲେ, ମୁଁ ଆସିଥିଲି ନା। ଏତେ ସାରା ଜୁତା ଅଛି, ତାର ପସନ୍ଦ ହଉନି। ସାଙ୍ଗମାନେ, ଜୁତା କିଣା ସରିଗଲା, ଏବେ ଟିକେ ଚାଲିନୁ ବଜାର କରିବା। ମାଉସୀ ଆଉଛି ନା? ପୁଅ, ହାତ ଧର। ଆମ୍ବ ପରିବା ବଜାରକୁ ଆଇଛି ପରିବା କିଣିତେ। ହଁ, ଆଜି ହାଟ ବାରି ତ, କେତେ ଲୋକ ଲୋ। କେତେ ପରିବା ବଜାର, କୁଆଡ଼େ ମୁଁ ବୁଲେଇକି ଦେଖେଇବି। ପୋଇ ଶାଗ। ନା ଲୋ, ବୁଲି ବୁଲି ଦେଖୁଛି। ଚାଲ ଚାଲ, ଏଇଠି ନାଡ଼ି ନବା।
30 ଟଙ୍କା, ତିନିଟା 50 ଟଙ୍କା, 30 ଟଙ୍କା।
ତିନିଟା ବନ୍ଧା ହେଇଛି, 30 ଟଙ୍କା।
250 ଗ୍ରାମ ଓଜନ ହେଇକି ବନ୍ଧା ହେଇଛି। କେତେଟା? କିଏ ତିନିଟା ଅଛି, କିଏ ଚାରିଟା ଅଛି, କିଏ ଦୁଇଟା ଅଛି।
ବୁଢା ନାଡ଼ି ନା କଣ କଞ୍ଚିଟା? ଏଇ ନାଡ଼ି ଦିଟା ଦେଲ। କେତେ ବାଇଗଣ? 50 ଟଙ୍କା ବୁକା ବାଇଗଣ। ଆଉ
ବାଛି।
ଏଇ ପୋଟଳ କେତେ ଲେଖା? ଏଇ ପୋଟଳ କେତେ?
ଆଉ ଡଲା ଦେଲା। ପୋଟଳ ନବା ବାସ। ଏଠି ବାଇଗଣ ବଛା ଚାଲିଛି, ମିଶେଇକି ରଖିଛନ୍ତି ବାଇଗଣ, ଖାଲି ପାଣି ଛିଞ୍ଚୁଛନ୍ତି। ହଁ, ଦେଖନ୍ତୁ ସାଙ୍ଗମାନେ, ଏଠି ଶୁଖୁଆ ବିକ୍ରି ହଉଛି। ତୁ ନବୁ ନା କଣ? ସାଙ୍ଗମାନେ, ବଢିଆ ସେଣ୍ଟ କରୁଛି ଶୁଖୁଆ। ମନୋହରି ଶୁଖୁଆ ନା କଣ କୁହନ୍ତି?
250 200 ଟଙ୍କା।
ଏଇଟା ମନୋହରି ଶୁଖୁଆ।
ଭଲ ଛୋଡ଼ା ଛୋଡ଼ି ନାହିଁ, ବାଛିଦବ ବାଛିକି।
250 ଟଙ୍କା। ନବୁ ନା? ଆଉ ଦିଅନି 250 ତା ଦେହରୁ। ଏଇ ଶୁଖୁଆ ନବା। କେତେ ଶୁଖୁଆ ଲୋ ମା! ଏ ହେଲା କି ଶୁଖୁଆ? ହେମନାନ୍ଦି ଶୁଖୁଆ। ନେ। ଏଠି କପଡ଼ା ପତ୍ର ସବୁ ବିକ୍ରି ହଉଛି। ହଁ, ସବୁ କପଡ଼ା ପତ୍ର ବିକ୍ରି ହଉଛି। ଏଠି ପୋଟଳ ବଣିଆ ଦୋକାନ, ଏଠି ସବୁ ଦୋକାନ, କେତେ ପ୍ରକାର ଦୋକାନ। ଶୁଖୁଆ କିଣା ସଇଲା, ବଜାର କରା ସଇଲା, ଏବେ ପୁଅ ଚୁଟି କାଟିବ। ଫେର ଆଜି ଖାତା ଦିଟା ନେମି, ଗୋଟେ ପୁଅ ନଉ। ତାଙ୍କର ଖାତା ମାତା ଏସବୁ କିଣିତେ କିଣିତେ ତାଙ୍କର ଆଉ। ହଁ।
ମୁଁ ଏଉଠୁ ପେନ୍ ନେଇଥିଲି।
ଆଉ ମୁଁ ସେଇ ଯୋଉ ପେନ୍ ଟା ଏଇଠୁ ନେଇଥିଲି, ମୁଁ ସେଇ ଯୋଉ ବଡ ପେନ୍ ତ। କଣ ପିଇବ ବି? ମତେ ଗୋଟେ ସ୍ପ୍ରାଇଟ୍ ଦେ। ତମେ ଯାହା ପିଉଛ ପିଅ। ସୋଡା ପିଇବୁ ନା ସ୍ପ୍ରାଇଟ୍ ପିଇବୁ ନା କଣ ପିଇବୁ? ସାଙ୍ଗମାନେ, ବଜାର ହେଇଗଲା, ଆମେ ଏବେ ଘରକୁ ଚାଲିନୁ। ଆସିକି ଟାଇମ୍ ଆସିକି 6ଟା ବାଜିଗଲାଣି। ଆସିଥିନୁ 3ଟାର, ଆସିକି 6ଟା ବାଜିଲାଣି, 3 ଘଣ୍ଟା ହେଇଗଲା। ଆଉ ଏମିତିରେ ବି କ'ଣ ସବୁ ଆଣିଲେ ଆପଣମାନେ ତ ଦେଖିଲେ। ଆଉ ଚୁଟିଟା ଆମ ପୁଅ କାଟିଲା, କିନ୍ତୁ ମୋ ମନକୁ ଯାଉନାହିଁ ଜମାରୁ, ଭଲ ଲାଗୁନାହିଁ। ହଉ, ଯାଇ ହଉ, ଚୁଟି 2 ମାସ ପରେ ବଢ଼ିଯିବ। ଆଉ ଠିକ୍ ଅଛି, ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି। ଛୋଟ ପିଲାମାନେ ହେଉଛନ୍ତି, ଦେଖା ହେଇଥିବେନି। ଚାଲୁନୁ ଜଲ୍ଦି, ପୁଣି ତା ପଛ ଧରିବ। ଏମିତିରେ ଭିଡ଼ିଓଟା ବହୁତ ବଡ଼ ହେଇଯାଇଛି, ଭିଡ଼ିଓଟାକୁ ଏଣ୍ଡ କରିଦେବାକୁ ପଡ଼ିବ। ଠିକ୍ ଅଛି, ଆମ ବଜାର କନୁ। ଆମ ବଜାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।